ଆମେ ବିଭିନ୍ନ ସମସ୍ୟା କଥା ଉଠେଇଲୁ। ସେ ଗୋଟିଏ କଥା କହିଲେ ଯେ ବାଦାମବାଡ଼ି ବସଷ୍ଟାଣ୍ଡର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ତାଙ୍କୁ ବସ୍ ଟର୍ମିନାଲ ଯେହେତୁ ଗୋଟେ ଏସିଆର ସର୍ବବୃହତ୍ତମ ହେଉଛି, ସେଠି ଏତେ ଲୋକଙ୍କୁ ଥଇଥାନ କରିହେବନି, ସୀମିତ ଦେଲେ, ଯେଉଁଟାକି ଆମେ ପ୍ରସ୍ତୁତ ରାଜି ହେଲୁନି। ସେ ତେଣୁ ଗୋଟେ ଆମର ପୂର୍ବତନ ବିଧାୟକ, ଆମର ଆବାହକ ମହମ୍ମଦ ସକିଲ, ପ୍ରଭାତ ବିଶ୍ୱାଳ ଏମାନଙ୍କ ଜରିଆରେ ମ୍ୟୁନିସିପାଲିଟି ଯେଉଁ କମିଶନର ଅଛନ୍ତି, ସେଇ ଯେଉଁ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରେ ଯେଉଁ ଅଛି ଆମେମାନେ ଅବସ୍ଥାପିତ ହେଇଛି, ସେଇଠି ଗୋଟେ ସୁପର ମାର୍କେଟ କମ୍ପ୍ଲେକ୍ସ କରିବେ। ଆମ 147 ଜଣଙ୍କୁ ପ୍ରଭାତଙ୍କ ମାଧ୍ୟମରେ ୱିଦାଉଟ୍ ଟେଣ୍ଡରରେ ଆମକୁ ସେଇଠି ଘର ଦେବେ। ତେଣୁ ଆମମାନଙ୍କର ବ୍ୟବସାୟ 10 ଗୁଣ ବଢ଼େଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ଆମକୁ ସେ 6 ମାସ ସମୟ ନେଇଛନ୍ତି, ମାସରୁ 6 ମାସ। ଆମର ପ୍ରିୟ ନେତା ବିଧାୟକ ଆମର ଯିଏ ଅଛନ୍ତି ସୌଭିକ ବିଶ୍ୱାଳ, ସେ 15 ଦିନ ଭିତରେ, ଯେହେତୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଅଛି, ତେଣୁ ସେ 15 ଦିନ ଭିତରେ ସରକାରଙ୍କ ଠାରୁ, କଲେକ୍ଟର ମହୋଦୟଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଆମମାନଙ୍କୁ ଦେଲେ। ଆମମାନେ ସମ୍ପୂର୍ଣ୍ଣ ଭାବେ 15 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଲୁ। 15 ଦିନ ସୌଭିକ ବିଶ୍ୱାଳ ମହୋଦୟ ଆମକୁ ଯଦି ଲିଖିତ ଦେଲେ, ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବୁ। ନିଶ୍ଚିନ୍ତ ଆମ ଧାରଣା ପ୍ରସ୍ତୁତ ହେଲା।
କଟକ ମାଟିର ପୁଅ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ 16 ତାରିଖ ଦିନ ସାକାର ହେବ। ବିଶ୍ୱରେ ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଦେଖିଲା ଭଳି ବସଷ୍ଟାଣ୍ଡ ହେଇଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ 16 ତାରିଖ ଦିନ ଅଛି। ସେଥିରେ ବ୍ୟବସାୟୀ ସଂଘ ଆଜି ଯେଉଁ ଆଲୋଚନା କଲେ, ଆଲୋଚନାରେ RDC ଥିଲେ, ଚେୟାରମ୍ୟାନ୍ CDA Anil Samal ମଧ୍ୟ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆମ CMC commissioner ମଧ୍ୟ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ଆଲୋଚନାରେ ସଂଘ ସହିତ ଆଲୋଚନା କରାଗଲା। ଯେହେତୁ ଦୀର୍ଘ ଦିନ ଧରି ବାଦାମବାଡ଼ିରେ ସେମାନେ ବ୍ୟବସାୟୀ କରି ଆସୁଥିଲେ, ଯେହେତୁ ସେମାନଙ୍କୁ ସୁଯୋଗ ସେ ବସଷ୍ଟାଣ୍ଡରେ, ନୂଆ ବସଷ୍ଟାଣ୍ଡରେ ଦିଆଯାଏ ନାହିଁ, ସେମାନେ ସେଥିପାଇଁ ଗୋଟେ 2 ଦିନ ଧରି ସେମାନେ ଧାରଣାରତ ଥିଲେ। ବିଧାୟକ ସୌଭିକ ବିଶ୍ୱାଳ ଯାଇ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଗୋଟେ ଆଲୋଚନା କରିବା ପାଇଁ। ଆଲୋଚନା ମଧ୍ୟ ହେଲା, ସୁନ୍ଦର ଆଲୋଚନା ହେଲା। ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ସେମାନେ ଖୁସି ହେଲେ ଏବଂ 4 ଜଣ ସିନିୟର ଯେଉଁମାନେ ଅଧିକାରୀ CDAର ଏବଂ ବିଶେଷ କରି ଜିଲ୍ଲାପାଳ ମହୋଦୟ, RDC ମହୋଦୟ, ସେମାନେ ମଧ୍ୟ ସହମତି ପ୍ରଦାନ କଲେ, ନାଇଁ ସେମାନଙ୍କ ପାଇଁ ବିଚାର କରାଯିବ ଏବଂ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଦୋକାନ ଘର କରି ସେମାନଙ୍କୁ ଦିଆଯିବ ବୋଲି ଗୋଟେ ଆଲୋଚନାରେ ଆଜି ସ୍ଥାନ ପାଇଲା। ଆଶା କରୁଛି ସମସ୍ତ ଆଲୋଚନା ଫଳପ୍ରଦ ହେଇଛି। ସେମାନେ ସମସ୍ତ ବ୍ୟବସାୟୀ ସଂଘ ଯେଉଁମାନେ ଦୀର୍ଘ ଦିନ ଧରି ବଞ୍ଚୁଥିଲେ ସେଠି ବ୍ୟବସାୟ କରି, ସେମାନଙ୍କ କଥା ବୁଝାଯିବ ବୋଲି ମଧ୍ୟ ଆଲୋଚନା ହେଲା। 15 ଦିନ ପରେ ବିଧାୟକ ସୌଭିକ ବିଶ୍ୱାଳ ଗୋଟେ ଲିଖିତ ଆକାରରେ ଚେୟାରମ୍ୟାନ୍ CDMକୁ ଲେଖିକି ଦେବେ ଏବଂ ସେ ଲେଖା ପରେ ଗୋଟେ ଆଲୋଚନା କରାଯାଇ ତାର ଗୋଟେ କିଭଳି ଭାବରେ ପାଇବେ ସେ ସମ୍ପର୍କରେ ପୁଣି ଆଲୋଚନା କରାଯାଇ ସେ କଥାକୁ ସମାଧାନ କରାଯିବ।
ଆଜି ବାଦାମବାଡ଼ି ବସଷ୍ଟାଣ୍ଡରେ ଭିତରେ ଥିବା ବଣିକ ସଂଘର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଏବଂ ସେମାନଙ୍କର ପାଖାପାଖି 139ଟି ବିଭିନ୍ନ ଷ୍ଟଲ୍ ତା ଭିତରେ ରହିଛି। ଯେହେତୁ ବସଷ୍ଟାଣ୍ଡଟି ଆମର ନୂତନ CNBTକୁ ଟ୍ରାନ୍ସଫର୍ ହେବାକୁ ଯାଉଛି, ସେମାନେ ଆଶଙ୍କା କରୁଛନ୍ତି ସେମାନଙ୍କର ବିଜନେସ୍ ହାମ୍ପର ହେବ ଏବଂ ସେମାନଙ୍କୁ କେମିତି ରିହାବିଲିଟେଟ୍ କରିହେବ, ଅନ୍ୟତ୍ର ତାଙ୍କୁ ବିଜନେସ୍ର ସ୍କୋପ୍ ଦେଇହେବ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ଆମ ସାଙ୍ଗରେ କଲେକ୍ଟର ଥିଲେ, ଆମ ସାଙ୍ଗରେ RDC ମଧ୍ୟ ଥିଲେ ଏବଂ କମିଶନର କଟକ ମ୍ୟୁନିସିପାଲ କର୍ପୋରେସନ ଥିଲେ। ସେମାନଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଆମେ ଚିନ୍ତା କରୁଛୁ ଯେଉଁ ଫର୍ଦର ଡେଭଲପମେଣ୍ଟ ହେବ ଆମର ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଜାଗାରେ, ବାଦାମବାଡ଼ି ବସଷ୍ଟାଣ୍ଡ ଜାଗାରେ, ସେଠି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଚିନ୍ତା କରାଯିବ କେମିତି, କିମ୍ବା ଅନ୍ୟ ଯଦି କେଉଁଠି ଆମର ସେମିତି ଅପରଚ୍ୟୁନିଟି ମିଳିବ, ସୁବିଧା ମିଳିବ, ସେମାନଙ୍କୁ ପ୍ରାୟୋରିଟି ଭାବରେ ତାଙ୍କର ରିସେଟଲମେଣ୍ଟ କରାଯିବ ଏବଂ ସେଥିରେ ସେମାନେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି।